ହାଏ ସାଙ୍ଗମାନେ, ମୁଁ ଅମ୍ଳାନ, ମୋ ସ୍ମଲ୍ ବ୍ଲଗ୍ ଚ୍ୟାନେଲକୁ welcome. ତ ଆମେ ସାଙ୍ଗମାନେ ଭାବିଲୁ କୁଆଡ଼େ ବୁଲିବାକୁ ଯିବୁ ବୋଲି। ସେଇ ଭାବନା ମଧ୍ୟରେ ଆମେ ଭାବିଲୁ ଧାମରା ବୁଲିବାକୁ ଯିବୁ ଆଉ ବାହାରି ପଡ଼ିଲୁ ଧାମରା ଯିବା ପାଇଁ। ତ ଫାଇନାଲି ଆମେ ଭାବିଲୁ ଧାମରା ମନ୍ଦିର ପାଖକୁ ଯିବୁ। ଧାମରା ମନ୍ଦିର ପାଖରେ ମଧ୍ୟ ପହଞ୍ଚି ଗଲୁ। ତ ମନ୍ଦିର ପାଖରେ ପହଞ୍ଚି ସାରିବା ପରେ ସାଙ୍ଗମାନେ ସବୁ କଥା ହେଲୁ କ'ଣ କରିବା। ତ ଭାବିଲୁ ଆମେ ଟିକେ ଫାଷ୍ଟ ଫ୍ରେଶ୍ ହେଇଯିବା। ତ ଯାଇ ଫ୍ରେଶ୍ ମଧ୍ୟ ହେଲୁ। ଫ୍ରେଶ୍ ହେଇସାରି ପୁଣି କଥାବାର୍ତ୍ତା ହୋଇ ବାହାରି ଗଲୁ ମାଆଙ୍କ ଦର୍ଶନରେ। ମାଆଙ୍କ ଦର୍ଶନ ବାଟ ଦେଇ ଦେଇ ଯାଉ ଦେଖିଲୁ ଗୋଟେ ଭିକାରୀ ଥିଲା, ତାକୁ ମଧ୍ୟ ଦାନ ଧର୍ମ କଲୁ। ଆଗେଇ ଚାଲିଲୁ ପୁଣି ମାଆଙ୍କ ଦର୍ଶନ ପାଇଁ। ବହୁତ ଜୋର ଖରା ହେଉଥାଏ, ସେ ଖରା ମଧ୍ୟରେ ମଧ୍ୟ ଆଗେଇ ଚାଲିଛୁ। ତ ଫାଇନାଲି ଆମେ ମାଆଙ୍କ ଦର୍ଶନ ମଧ୍ୟ କଲୁ, ଅପୂର୍ବ ଏ ଜାଗା ମଧ୍ୟ। ତାପରେ ମାଆଙ୍କ ଦର୍ଶନ ଉପଭୋଗ କରିସାରିଲା ପରେ ପାକଶାଳା ଆଗକୁ ଆଗେଇ ଗଲୁ। ପାକଶାଳା ମଧ୍ୟକୁ ପ୍ରବେଶ କରି ଦେଖିଲୁ ବହୁତ ଚୁଲି, ଯେପରିକି ରୋଷେଇ ହେଉଥାଏ। ପ୍ରସାଦ ସେବନ ମଧ୍ୟ ରେଡ଼ି ହେଇସାରିଥିଲା। ବିଭିନ୍ନ ପ୍ରକାର ଆରମ୍ଭ କରି ପ୍ରସାଦ ତରକାରୀ ମଧ୍ୟ ରୋଷେଇ ସରିଥିଲା। ତାପରେ ଆନନ୍ଦ ବଜାର ବୁଲି ସାରି ମନ୍ଦିରର ପୂଜକ ଦୁଇ ଜଣ ଥିଲେ, ତାଙ୍କ ପାଖରୁ ସେଇ ମନ୍ଦିରର ବହୁତ କିଛି କଥା ଜାଣିଲୁ। ତ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅମ୍ଳାନ ବ୍ଲଗ୍କୁ ଯାଇ ଦେଖିପାରିବେ। ଏଇସବୁ କଥା ମଧ୍ୟରେ ଆମେ ଦୁଇଟି ପୂଜକଙ୍କ କଥା ଶୁଣିଲୁ। ତାପରେ ଆମେ ବାହାରି ଗଲୁ ସମୁଦ୍ରକୁ ଉପଭୋଗ କରିବା ପାଇଁ। ସେଠି ବହୁତ ଲୋକ ମଧ୍ୟ ଫଟୋ ଉଠାଉଥିଲେ, ସେଠି ବୁଲୁଥିଲେ, ବହୁତ ମଜାମସ୍ତି ମଧ୍ୟ ହେଲା। ଏଇ କଥା ଭାବି ଭାବି ଆମେ ଯାଇ ପହଞ୍ଚିଗଲୁ ଧାମରା ପୋର୍ଟ ପାଖରେ। ଧାମରା ପୋର୍ଟରେ ଅଫିସ୍ ପାଖରେ ପହଞ୍ଚି ଆଗେଇ ଚାଲିଲୁ ଧାମରା ପାଇଁ। ଏକ୍ସାଇଟେଡ଼ ବହୁତ, କ'ଣ ଆଗରେ ଥିବ। ତ ଜାହାଜ ଗୁଡ଼ିକ ଆଗକୁ ଦେଖାଗଲା। ତ ଦେଖିଲୁ ଆମେ ବହୁତ ଜାହାଜ ଆଗେଇ ଗଲାଣି। ତାପରେ ଆଉ ବହୁତ ରେଡ଼ି ହେଉଥିଲା। ଏଇ ସବୁ ଦେଖି ବୁଲୁଥିବା ମଧ୍ୟରେ ଆମେ ଭାବିଲୁ ପୁଣି କେଉଁଠିକି ଯିବା। ତ ଆମେ ଭାବୁ ଭାବୁ ଆଦାନୀ ପୋର୍ଟ ବାହାରିଲୁ। ତ ଆଦାନୀ ପୋର୍ଟରେ ଯାଇ ମଧ୍ୟ ପହଞ୍ଚିଗଲୁ। ଆଦାନୀ ପୋର୍ଟ ବହୁତ ଗୁଡ଼ିଏ ମାଲ ପରିବହନର ଗାଡ଼ି ଠିଆ ହୋଇଥାଏ। ତ ଏକୁ ସବୁ ଦେଖି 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 ମଜାମସ୍ତି କରୁ କରୁ ତ ସେଇ ସମୟ ଭିତରେ ଆମେ କେତେବେଳେ ଆଦାନୀ ପୋର୍ଟ ମଧ୍ୟରେ ପହଞ୍ଚି ଯାଇଛୁ। ଆଦାନୀ ପୋର୍ଟ ପାଖରେ ପହଞ୍ଚି ସେଠି ବୁଲି, ତା ଭିତରକୁ ଏଲାଉ ନଥିଲା, ତ ଆମେ ତା ଚାରିପାଖରେ ବୁଲି ତାକୁ ଦେଖି ତାପରେ ବାହାରିଲୁ ଆମେ DRDO office ପାଖକୁ। DRDO office ବାଟରେ ଯାଉ ଯାଉ ଗୋଟେ ବିରାଟ ବଡ଼ ପଡ଼ିଆ ଦେଖିଲୁ। ତ ସେଇ ପଡ଼ିଆକୁ ଆମେ ଯାଇ ଦେଖୁ ତ ବିରାଟ ବଡ଼ ପଡ଼ିଆରେ ଖାଲି ଶୁଖୁଆ ଚାଷ। ଶୁଖୁଆ ଚାଷକୁ ଆମେ ଦେଖିଲୁ, ବହୁତ ଉପଭୋଗ କଲୁ, ମଜା ମଜା ସ୍ମେଲ୍ ମଧ୍ୟ ନେଲୁ। ନେଇ ସେଠୁ ବାହାରିଲୁ ପୁଣି DRDO ଅଫିସକୁ। DRDO office ଯାଉ ଯାଉ ବାଟରେ ବହୁତ ମଜାମସ୍ତି ହେଲା। ତ DRDO office ପାଖାପାଖି ଆମେ ପହଞ୍ଚି ଯାଇଛୁ। ଆଉ କିଛି ସମୟ ପରେ DRDO ଅଫିସରେ ପହଞ୍ଚିଯିବୁ। ତ ଆଗରେ ଦେଖାଯାଉଥାଏ DRDO ଅଫିସଟି। ତ DRDO office, ଆମେ DRDO ଅଫିସରେ ଏବେ ପହଞ୍ଚି ଯାଇଛୁ। ଇଏ ହେଉଛି DRDO। ତ ଭିତରକୁ ଏଲାଉ ନାହିଁ। ତ ଏଇସବୁ ଭିଡ଼ିଓକୁ ଟୋଟାଲ୍ ଭ୍ୟୁରେ ଦେଖିବା ପାଇଁ ଆପଣ ଅମ୍ଳାନ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇ ସର୍ଚ୍ଚ କରି ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।